ଗମ୍ଭୀରଙ୍କ ଗର୍ବକୁ ଚୂର୍ଣ୍ଣ କଲୁ ଆମେ, ଏମିତି ବଡ଼ ବୟାନ ଦେଲେ ମୁମ୍ବାଇ ଦଳର ସଫଳ ଅଧିନାୟକ ରୋହିତ ଶର୍ମା। ମୁମ୍ବାଇ ଲକ୍ଷ୍ନୌ ଆଗରେ ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଥିଲା, ଯାହାକି ମୁମ୍ବାଇ ପାଇଁ ସଠିକ୍ ମାର୍ଗଦର୍ଶକ ପାଲଟିଥିଲା। ଅନ୍ୟପକ୍ଷରେ ଲକ୍ଷ୍ନୌ ସୁପର ଜିଆଣ୍ଟସ୍ ମୁମ୍ବାଇ ଆଗରେ ବୋଲିଂ କରି ନିର୍ଦ୍ଧାରିତ 20 ଓଭରରେ 8 ୱିକେଟ୍ ନେଇ 182 ରନ୍ ଦେଇଥିଲେ, ଯାହାକି ଏଲ୍ଏସ୍ଜି ପାଇଁ ଚେସ୍ କରିବା କଠିନରୁ କଠିନତର ହୋଇଯାଇଥିଲା ଏବଂ ଶେଷରେ ମୁମ୍ବାଇ 81 ରନ୍ରେ ବିଜୟ ହାସଲ କରିଥିଲା। ସେହିଭଳି ଭାବରେ ଏପ୍ରିଲ 10 ତାରିଖରେ ଏଲ୍ଏସ୍ଜି ଭର୍ସେସ୍ ଆର୍ସିବିରେ ଏକ ମ୍ୟାଚ୍ ଖେଳାଯାଇଥିଲା, ଯେଉଁଥିରେ କି ଏଲ୍ଏସ୍ଜି ବିଜୟ ହାସଲ କରି ନିଜର ଗର୍ବ ଅହଙ୍କାର ଦେଖାଇବାରେ ପଛେଇ ନଥିଲା। ଏମିତିକି ମେଣ୍ଟର ଗୌତମ ଗମ୍ଭୀର ମଧ୍ୟ ନିଜର ସୀମା ଟପି ଯାଇଥିଲେ। ତାହାର ପ୍ରତିଶୋଧ ନେବା ଲକ୍ଷ୍ୟରେ ଆର୍ସିବି ଛକି ବସି ରହିଥିଲା ଏବଂ 1 ମେରେ ପୁଣି ଥରେ ଏଲ୍ଏସ୍ଜିକୁ ସାମ୍ନା କରିଥିଲା ଆର୍ସିବି ଏବଂ ଆର୍ସିବି ଏଲ୍ଏସ୍ଜିକୁ ମାତ୍ର ନିର୍ଦ୍ଧାରିତ 20 ଓଭରରେ 108 ରନ୍ରେ ହିଁ ରୋକି ଦେଇଥିଲା, ଯାହାଫଳରେ କି ଗୌତମ ଗମ୍ଭୀର ଏବଂ ବିରାଟ କୋହଲି ମଧ୍ୟରେ ତର୍କ ବିତର୍କ ହୋଇଥିଲା। ଏହାକୁ ଆଖି ଆଗରେ ରଖି ମୁମ୍ବାଇ ଦଳର ଅଧିନାୟକ ରୋହିତ ଶର୍ମା ଏକ ବଡ଼ ବୟାନ ଦେଇ କହିଛନ୍ତି, ଗମ୍ଭୀରଙ୍କ ଗର୍ବକୁ ଆଜି ଆମେ ଚୂର୍ଣ୍ଣ କରିଦେଇଛୁ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣ ଆର୍ସିବି ଦଳର ଫ୍ୟାନ୍ ଅଟନ୍ତି, ତାହେଲେ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।